ଏଇଠି ବସିଛନ୍ତି, ଏଇଠି ଖସେଇଦେଲି।
ନମସ୍କାର, ମୋର new channel, please support me.
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆପଣମାନଙ୍କୁ ସୀମା ଆମ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ଗୁରୁବାର ଆଉ ମା ଲକ୍ଷ୍ମୀଙ୍କ ବାର। ତ ମା ଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ମୋର ତ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ଖତମ। ତ ଯିବି ଖାଲି ମୋର ସବୁ କାମ ଛିଡ଼େଇ ଦିଏ, କେବଳ ଲୁଗା ଶୁଖିବାରେ ରଖିଥାଏ। ଜଳଖିଆ ଖାଇକି ମୁଁ ଲୁଗା ଶୁଖିବାକୁ ଯାଏ। ତ ଏମିତି କଥା। ସୀମାକୁ ଉପମା କଲା, ଜଳଖିଆରେ କ'ଣ କରିବା? ମୁଁ ସେଥିପାଇଁ ପରିବା କାଟି ଦେଇଦେଲି। ମୁଁ କହିଲି ଉପମା ଆଜି ସାଧାରେ କରିଦେ। ତ ସିଏ କରୁଛି ବସିକି। ଆଉ ଆସନ୍ତୁ ଦେଖିବା ଓମ୍ ବାବା କ'ଣ କରୁଛନ୍ତି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋତେ ମୁଁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ତ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ବାବା କ'ଣ କରୁଛୁ। ଏଇଠି ଦେଖିପାରୁଥିବେ, ମୁଁ ଲାଇଟ୍ ଅଫ୍ କରିଦେଉଛି। ଆଉ ଏମିତି କରୁଛି। ବାବା, ଟିକେ ଗୋଟେ ଗୀତ ଗାଇଲୁ ମୋ ପାଖରେ। ମୋ ଧନ ଆସିବ, ମୋ ପାଖକୁ ଆସିବ। ଆଇଲୁ, ଆଇଲୁ ମୋ ପାଖ। ମୋ ପୁଅ ଏଇନା ଗୋଟେ ଗୀତ ବୋଲିବ ସକାଳଟାରୁ। ହଁ, ବୋଲିଦେଲୁ।
ସମସ୍ତଙ୍କୁ ନମସ୍କାର।
ହଁ।
ଆସନ୍ତୁ ଏଇଠି ଗୀତଟାକୁ ଶୁରୁ କରିବା।
କର।
ପ୍ରାର୍ଥନା ନା କ'ଣ?
ବୋଲ। ହଁ, ତମେ ବୋଲ ଗୋଟେ ସକାଳୁ, ମାନେ ଗୁରୁବାରଟା ଗୋଟେ ଠାକୁରଙ୍କ ଗୀତ ବୋଲ।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୁ ରଙ୍ଗ ଲାଗିଲେ କାହିଁକି କେଜାଣି, ତୁ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ସହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ସେତିକି ତ। ଏଇଠି ମୁଁ ଗୀତଟାକୁ
ଏମିତି ଯେତେବେଳେ କହିବି ମୋତେ, ମୁଁ କହିବି ଟିକେ ପୁଅ ଟିକେ ଗୀତ ବୋଲିଦେଲୁ, ସିଏ ଗୀତଟା ଆଗ ଖୁସିରେ ବୋଲିଦେବ। ଏମିତି ଆଉ ଘରେ ବସିକି। ଏ ସୀମା ଦେଖନ୍ତୁ କ'ଣ କରୁଛି। ମୋ ମା ଟିକେ ଥଣ୍ଡା ହେଇଯାଇଛି, ଏଇଠି ଉପମା କରୁଛି। ତ ମୁଁ ଆପଣମାନଙ୍କୁ ଖାଇବା ପିଇବା ଏମାନଙ୍କୁ ଦେଇକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ଏବେ ଜଳଖିଆ ଖାଇକି ଆସିକି ଟିକେ ଖରାରେ ବସିଛି। ଆଉ ଜଳଖିଆ ସୀମା ଉପମା ବନେଇଲା, ଆଉ ମୁଁ ତ ଦେଖେଇ ପାରିଲିନି। ତ ଇଏ ଦୁଇ ଜଣ ଯାଇକି ଏଇଠି, ଆଉ ଗୋଟେ ଗଲା, ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଏଇଠି ଟିକେ ଏଇ ଅଗଣା ଟିକେ ଖରା ପଡ଼ୁଛି ତ ଆଉ ଉପରକୁ ଯିବାକୁ ଇଚ୍ଛା ହେଲାନି, ତ ମୁଁ ଏଇଠି ଟିକେ ବସି ପଡ଼ିଲି। ଟିକେ ବସିକି ତାପରେ ଯିବି ରୋଷେଇ କରିବି। ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟିଂ କରିନି, ଖାଲି ପାଣିଟା ବସେଇ ଦେଇକିନା ଆସିଛି। ଆଜି ତ ଗୁରୁବାର, ଅରୁଆ ହେବ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଖେଳୁଛନ୍ତି ଖେଳାଳିମାନେ ଖେଳୁଛନ୍ତି। ଓଫ୍, ତ ଏମିତି ଏମାନେ ଦୁଇ ଜଣ ଯାଇକି ଖେଳୁଛନ୍ତି। ମୁଁ ଯାଉଛି, ଯିବି ଆଗ ରୋଷେଇଟା ଟିକେ ଶେଷ କରିଦେବି, ତାପରେ ଆଜି କେତେ ସୁନ୍ଦର ଖରା ହେଉଛି, ତାପରେ ଯାଇକି ଟିକେ ଖରାରେ ବସିବି। ଯାଉଛି ପରିବା ଟିକେ କାଟିଦେବି। ଆଉ ଆସିଲି ଦାଣ୍ଡରୁ ବସିକି, ତ ଅନ୍ଧାର ଅନ୍ଧାର ଦେଖାଯାଉଛି। ଖରାରେ ଆସିଲା ପରେ ପରିବା ଟିକେ କାଟିଦେବି। ଆଉ ପରିବା କାଟିକି ଟିକେ ଡାଲମା ବି ବସେଇ ଦେଇଛି, ଡାଲମା ପାଇଁ ପାଣି ସେପଟେ ଭାତ ପାଇଁ ବସେଇ ଦେଇଛି। ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି। ଅରୁଆ ଭାତ କେତେ ସମୟ ଲାଗିବ ନା। ଆଉ ଏମିତି ଗୋଟେ ଓଉ ଆଣିକି କହିଛନ୍ତି ଯେ ମୋତେ ଓଉ କାଟି ଆସୁନି। ଇଏ ଗୋଟେ ଏମିତି ଫଳ, ଆଉ ସମସ୍ତେ କାଟି ପାରିବେନି, ମୋତେ କାଟି ଆସୁନି, କେମିତି କ'ଣ କରିବି? ପିଲା କହୁଛନ୍ତି ଓଉ ଫଟା ମମି କର। ମୁଁ ଯଦି ଆକୁ କାଟିବି ମୋ ହାତ ଫାଳ କଟିଯିବ। ମୁଁ ଆକୁ ଦୁଇ ଫାଳ କରିଦିଏ ଯେ ଦୁଇ ଫାଳ କିନ୍ତୁ କରିବା କଥା ନୁହେଁ ନିୟମ ଅନୁସାରେ। ତ ମୁଁ ଯେତେବେଳେ ନ ଜାଣି କରିପାରେନି, ତ ଘରେ ତ କେହି ନଥିବେ, ମୁଁ ବିକଳ ତାକୁ କ'ଣ କରେ, ଏମିତି ଫାଡ଼ିଦିଏ, ଦୁଇ ଫାଳ ହେଇଯାଏ, ଯାହାଫଳରେ କି ତା ଫୁଲଟା ଦୁଇ ଖଣ୍ଡ ହେଇଯାଏ। ସେଇଟା ଆକ୍ଚୁଆଲି ହେବା କଥା ନୁହଁ। ଦେଖିବା ଟ୍ରାଏ କରିବା କ'ଣ ହେଉଛି। ଆଉ ବୋଲ, କାଟି ପାରୁନି। କଟିଯା, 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 କଟିଯା। ହେ ପ୍ରଭୁ, ଏଇଟା କେମିତି କଟା ହବନି?
ଖସିଲା ଖସିଲା, ଏଇଠି ଖସେଇଦେଲି, ହେଇଗଲା। ଏଇଠି ଖସେଇଛି ଗୋଟେ, ଏଇଠି ଗୋଟେ ଖସେଇଦେଲି।
ଦିଟା ହେଇଗଲା।
ତ କାଟିକି ଏଠି ଲୁଣ ଆଉ ଏଇଠି ସୋରିଷ ମସଲା କାଟି ଦେଇଛି। ଲୁଣ ଆଉ ହଳଦୀରେ ଟିକେ ମାନେ ସିଝେଇ ଦେଲେ ତାର ଯେଉଁ କଷ ପାଣିଟା ଖସିଯିବ। ତ ସେଥିପାଇଁ ସିଝା ବସେଇ ଦେଇଛି। ଆସ୍ତେ ଆସ୍ତେ ହେଇଗଲା। ଆଉ କ'ଣ, ରୋଷେଇ ସରିଗଲାଣି କେତେବେଳୁ। ରୋଷେଇ ସରିକି ମୁଁ ଟିକେ ଉପରକୁ ଗଲାବେଳକୁ ଆମର ଗୋଟେ ଦିଅର ଆସିଲେ ଓଗରସାରୁ, ତ ତାଙ୍କ ସାଙ୍ଗରେ ଟିକେ କଥା ହେଇଗଲାଣି। ଆସି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ତ ଆଉ ଯାଇନି। ପିଲା ଆସିକି କହିଲେ, ମମି ଉପରକୁ ଆସୁନୁ, ଖରା ପ୍ରବଳ ଜୋର ହେଉଛି। ସୀମାର ବି ଦେହଟା ଭଲ ନାହିଁ, ଖାଲି କେଁ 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 ଗୋଟେ ଲଗେଇଛି, ଭଲ ଲାଗୁନି। ଯାଉଛି ଟିକେ ଉପରେ ବସିବି। ଅବିକା ତ 12:30 ହେଇଗଲାଣି। ତାପରେ ସେ ଓମ ତିଲୁପ ଟାଳିଛି, ତ ମୁଁ ଟିକେ ବସୁଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ଖାଇବା ପିଇବା ମୁଁ ଖାଇ ଦେଇଥିଲି 1:30 ବେଳକୁ। ଆମ ସୀମା, ମୁଁ, ଓମ୍ ସବୁ ଖାଇ ଦେଇଥିଲୁ। ତ ଭାଇ ବା ଆସିବା ଆଜି ଲେଟ୍ ହେଲା, ଫୋନ୍ କରିଥିଲା। ସୀମା, ବାବା କେତେବେଳକୁ ଆସିବ? ଆସିଲେ ମିଶିକି ଖାଇବା। କହିଲେ ଡେରି ହେବ, 3ଟା ଟ୍ୟୁସନ୍ ଯିବେ ଆଜି। ମର୍ଣ୍ଣିଂ ଟ୍ୟୁସନ୍ ସୀମାର ହେଇନି, ତ 3ଟା ବେଳେ ଟ୍ୟୁସନ୍ ଯିବେ। ସୀମା, ମୁଁ, ଓମ୍ ଖାଇ ଦେଇଥିଲୁ। ସୀମାର ବି ଦେହ ଭଲ ନାହିଁ, ଆଜି ଖାଇଲାନି ଯୋଡ଼ିଏ ନାକୁ, ଏତିକି ଯୋଡ଼ିଏ ଲାଗୁଛି ଜମା ଖାଇଛି, ଖାଇଲାନି। ଆଉ ଭାଇ ଆସିଲେ, ଏବେ ଆସିଲେ, ସେ ବସିକି ଖାଉଛନ୍ତି। ଏଇ ଦୁଇ ଜଣ ଯାକ ଏଇଠି କାରୁକାର୍ଯ୍ୟ କରୁଛନ୍ତି।
କଣ କରୁଛି ଦେଖିବୁ?
କ'ଣ କରୁଛି ଦେଖି?
ଦସ୍ତକ ଦେଖ।
ଓ ଭଲ
ପାଖରେ।
ଏମିତି ବସି ଖାଉଛନ୍ତି। ଆଉ
ଲାଇଟଟା ମୋର ଫୋକସ୍ କରୁଛି ଏରା।
କି କାରୁକାର୍ଯ୍ୟ!
ପାଖକୁ।
ଆଉ ମୁଁ ଟିକେ ଯିବି, ଟିକେ କାମ ଅଛି। ଆମ ବଡ଼ ଶାଶୁଘରକୁ ହବାର ଯିବାର ଆଜି ଅଛି, ଏଇ ଗାଁ ପାଖରେ ଏଇନେ ଯଦି ହେବ ଯିବି। ଆଉ ଯାଉଛି ଆଗ ଖାଇସାରିବନି ତ ବାସନ ଫାସନ ମାଜିକି ଆଗ ଧୁଆଧୁଇ କରିଦେବି, ଘର ଦ୍ୱାର ଓଳେଇଦେବି, କାମ ଛିଣ୍ଡେଇ ଦେଉଛି। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଭିଡ଼ିଓ ବନେଇନି, ତ ମୁଁ ଏବେ ଯିବି ବୋଲି ବାହାରିଛି ଟିକେ ଆମ ଗାଁର ବଡ଼ ଶାଶୁଙ୍କ ଘରକୁ। ତ ମୁଁ ଅଟାଟା ଚକଟିକି ଥୋଇକି ଯିବି। ଆସିଲେ ଆଉ ଆସିଲା ଭିତରେ ଡେରି ହେବ କ'ଣ ହେବ, ତ ଅଟାଟା ଚକଟି ଦେଇକି ଗଲେ ଆସିଲେ ରୁଟି କରିବି। କେହି ନାହାନ୍ତି ଘରେ, ପିଲାମାନେ ଯାଇଛନ୍ତି ଟ୍ୟୁସନ୍ ପଳେଇଛନ୍ତି। ତ ମୁଁ ସେଥିପାଇଁ ଖରା ଟିକେ ବସିଥିଲି। ଆସିକି ଟିକେ ବାସନ ବର୍ତନ ମାଜିଦେଲି, ମାଜିକି ଘର ଦ୍ୱାରଟା ଓଳା କରିଦେବି। ଆଉ 4ଟା ବାଜିଲା, ଗେଟ୍ଟା ଆଉଜି ଦେଉଛି। ହଁ, ବର୍ତ୍ତମାନ ଯାଉଛୁ ଚାଲି ଚାଲି। କହୁଥିଲେ ଗାଡ଼ି ନେଇକିନା ଯିବା, ମୁଁ କହିଲି ନାଇଁ, ପାଖରେ କିନି ଚାଲିକି ପଳେଇବା ସାଙ୍ଗ ହେଇକି। ବହୁତ ଦିନ ହେଲା ଚାଲିକି ଯାଇନି। ମୁଁ କହିଲି ଗାଡ଼ି ନେଇକି ଯିବା, ମୁଁ କହିଲି ନାଇଁ, ଚାଲିକି ଯିବା। ଏଇଟା ଆମର ଗାଁ ଭିତରକୁ ବାଟ, ମାନେ ଆମ ପୁରୁଣା ଘର ହେଲା ଏଇ ଗାଁ ଭିତର ଆଡ଼େ। ଆମ ଟାଙ୍ଗି ଉପରେ ଘର ଅଛି। ମୁଁ କହିଲି ଝିଅ ଡାକିଲା ବୋଧେ ମମି, ମୋତେ ଏମିତି ଲାଗିଲା। ତ ଆମର ଶ୍ୱଶୁର ହେରିକା ପାଞ୍ଚ ଭାଇ ସମସ୍ତେ ଟାଙ୍ଗି ଉପରେ ମାନେ ଘର କରିକି ପଳେଇ ଆସିଛନ୍ତି। ତ ଗାଁ ଭିତରେ ବି ଘର ଅଛି। ଏଇଟା ଯାଉଛୁ ଆମେ ମଝିଆ ଶ୍ୱଶୁର ଘରକୁ, ତ ତାଙ୍କ ଘର ଏଇ ପାଖରେ କିନି। ଶୁଭୁନି? ଓ, ତାଙ୍କ ଘର ଏଇଟା ନା? ଏଇଟା ଡଲ ଦିଦିଙ୍କ ଘର ଏଇଟା। ହଁ, ଏଇ ମଞ୍ଜୁଆତି ଗଛ ଲୋ। ଓହୋ, ଏଇଟା ଆମ ମଝିଆଣୀ ବୋଉରକୁ ବାଟ। ଏ ନାରବଦା ବାବାଙ୍କ ସମାଧି ନା ଏଇଟା? ଏଇଟା ଆମ ଶ୍ୱଶୁର, ଆମ ଯେଉଁ ପାଞ୍ଚଟା ଶ୍ୱଶୁର, ଏ ସେକେଣ୍ଡ ନମ୍ବର ଶ୍ୱଶୁରଙ୍କର ସମାଧି। ଦେଖିପାରୁଥିବେ ଏଇଠି ସମାଧି ଏଇଠି। ଏଇଠି ବସିଛନ୍ତି। ନାଇଁ ନାଇଁ, ଆସୁନ। ତ ଏଇଟା ଆମ ବଡ଼ ଶାଶୁଙ୍କ ଘର। ଇଏ ତାଙ୍କ ସାନ ପୁଅ, ବଡ଼ ଶାଶୁଙ୍କର ସାନ ପୁଅ। ତ ଆଙ୍କ ପାଖେ ମୋର ଟିକେ କାମ ଥିଲା, ତ ମୁଁ ଆସିଥିଲି। ଇଏ ହେଲା ତାଙ୍କ ବଡ଼ ଭାଇର ପୁଅ, ଇଏ ଆମ ମଝିଆଣୀ ମାମା। ତ ଏମିତି ସେ ଟିକେ ବହୁତ, ଆଉ ଭିଡ଼ିଓ ତ କରିହେଲାନି, ଏଇ ଭିଡ଼ିଓଟି ଝିଅ ବନେଇଥିଲା। ଆଉ ଏମିତି ବସିକି ଟିକେ କଥା ହେଉଥିଲୁ, ଝିଅ ସେଇ ସମୟ ଭିତରେ ଟିକେ ଭିଡ଼ିଓଟି ବନେଇ ଦେଇଥିଲା। ଭାଇ ଏଇଠି ବି ବସିକି ବିସ୍କେଟ୍ ଚା ପିଉଛନ୍ତି, ବିସ୍କେଟ୍ ଚା। ଆଉ ଏସବୁ ଛୁଆ ତାଙ୍କର ସବୁ। ଓମ୍ ବି ଟ୍ୟୁସନ୍, ଓମ୍ ସୀମା ବି ଟ୍ୟୁସନ୍ ଛୁଟି ପରେ ସେଇଠିକି ପଳେଇଥିଲେ। ଆଉ ଏମିତି କିଛି କଥା ଡିସ୍କସନ୍ ଚାଲିଥିଲା, ତ ସେଥିପାଇଁ ମୁଁ ସାଉଣ୍ଡଟାକୁ ମ୍ୟୁଟ୍ ମାରିଦେଇଛି। ଆଉ ଏ ପିଲାମାନେ ଏଠି ଗେମ୍ ଖେଳୁଛନ୍ତି। ତ।
ମୁଁ ଏବେ ଆସିଲି ତାଙ୍କ ଘରୁ। ଆଉ ତାଙ୍କ ଘରେ ତ କିଛି ଭିଡ଼ିଓ ବନେଇ ପାରିଲିନି, ଗହଳି ଗପ ଗପ ହେଇ ସମୟ ଗଲା। ଆଉ କ'ଣ ଭିଡ଼ିଓ ବନେଇବି? କିଛି ଆଜି ଭିଡ଼ିଓ ହିଁ ନାହିଁ। ତ ଏବେ ଆସିକି ପହଞ୍ଚିଲୁ। ସୀମାର ମୋର ଟ୍ୟୁସନରୁ ଆସିକି ସେଇଠିକି ପଳେଇଥିଲେ। ମୋତେ ଫୋନ୍ କଲେ, ମୁଁ ପଳେଇ ଆସେ। ଆମେ ଏବେ ଆସିକି ଏଇନା ପହଞ୍ଚିଲୁ। ରୁଟି ଫୁଟି କିଛି ହେଇନି, ଯାଉଛି ରୁଟି କରିଦେବି। ତମେ ମେଡ଼ିସିନ ବାବା ଯିବେ ଆଣିବାକୁ। ଏଇ ଗୋଟା ପିଠା ହଲୋ।
ମୋର ସଂସ୍କୃତ ଘୋଷିଦେଲେ ନା ବହିଟା ପୁରା ମୋର 2 ମାର୍କ ବଢିଯିବ।
ଆଚ୍ଛା, ଠିକ୍ ଅଛି। ସାର୍ କହିଛନ୍ତି ସଂସ୍କୃତ ଘୋଷିଦେଲେ 2 ମାର୍କ ତାର ବଢ଼ିଯିବ।
ଗୋଟେ ବହି।
ତ ଏମିତି ଆଉ ଦିନ ସାରା ତ ଯାହା ଯେମିତି ରହିଲା ଆପଣମାନେ ଦେଖିଲେ। ଆଉ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ।
ମୋର ପେନ୍ ଦିଟା ଅଛି।
ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ମୁଁ ଯାଉଛି ରୁଟି ଟିକେ କରିଦେବି। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି।